ପୁଣି 7 ଦିନ ପାଇଁ ସଟ୍ଡାଉନ୍ ହେଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ। ତେବେ କରୋନା ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ସଟ୍ଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 7 ତାରିଖରୁ 13 ଜୁଲାଇ ପର୍ଯ୍ୟନ୍ତ ସଟ୍ଡାଉନ କରାଯାଇଥିଲା। ବର୍ତ୍ତମାନ ଆଜିଠାରୁ ଆସନ୍ତା 20 ତାରିଖ ଯାଏଁ ସଟ୍ଡାଉନ ଘୋଷଣା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭବାନୀ ଶଙ୍କର ଭୋଇ ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଭବାନୀ, ପୁଣି 7 ଦିନ ପାଇଁ ସଟ୍ଡାଉନ ହେଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ। କ'ଣ ସୂଚନା ରହିଛି ଏ ସମ୍ପର୍କରେ?
ଦେଖିବା, ବୁର୍ଲାରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଭୂତାଣୁ ସଂକ୍ରମଣ ଚିହ୍ନଟ ହେଉଛନ୍ତି, ତାକୁ ଦୃଷ୍ଟିରେ ରଖି ଗତ 30 ତାରିଖରୁ ଭିସୁଟକୁ ବନ୍ଦ କରି ଦିଆଯାଇଥିଲା। ଏବଂ ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଜଣେ ଅଧ୍ୟାପିକା ଭିସୁଟର ଚିହ୍ନଟ ହେଇଥିଲେ ଏବଂ ତାଙ୍କର ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ଘଟଣାରେ। ଏବଂ ଏହି ଘଟଣା ଜଣାପଡ଼ିବା ପରେ ଭିସୁଟର ତାଙ୍କ ଲିଙ୍କ ଯଦି ଦେଖିବା, 12 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏଭଳି ଯେଉଁ ଗୁରୁତର ପରିସ୍ଥିତି ସୃଷ୍ଟି ହେଇଛି, ଏହାକୁ ଦୃଷ୍ଟିରେ ରଖି ଗତ 30 ତାରିଖରୁ ଭିସୁଟ ବନ୍ଦ କରାଯାଇଥିଲା 14 ତାରିଖ ପର୍ଯ୍ୟନ୍ତ ଏବଂ 14 ତାରିଖରୁ ପୁଣି 18 ତାରିଖ ପର୍ଯ୍ୟନ୍ତ ଭିସୁଟର ଯେଉଁ ସଟ୍ଡାଉନ୍ କରାଯାଇଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ମଧ୍ୟ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଏବଂ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ବୁର୍ଲା ସହରରୁ କରୋନା ରୋଗୀ ଚିହ୍ନଟ ହେଉଥିଲେ, ତାକୁ ନେଇ ପ୍ରଶାସନ ପକ୍ଷରୁ ଏଭଳି ଦୃଷ୍ଟି ଦିଆଯାଇଛି। ଏବଂ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ଭିସୁଟ ସାମ୍ନାରେ ଏବଂ ଦେଖିପାରୁଥିବେ, ଏଇ ଯେଉଁ ଭିସୁଟ ରହିଛି, ଭିସୁଟ ର ଯେଉଁ ଗେଟ୍ ଗୁଡ଼ିକ ବନ୍ଦ ରହିଛି, ବାହାରେ ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି ଏବଂ ଭିତରକୁ କାହାକୁ ପଶିବାକୁ ଦିଆଯାଉନାହିଁ। ଯେଉଁମାନେ କର୍ମଚାରୀ ଅଧିକ ରହିଛନ୍ତି, ଅଧିକାରୀ ରହିଛନ୍ତି, ସେମାନେ ସମସ୍ତେ ଭିସୁଟକୁ ଆସୁନାହାନ୍ତି। ତା ସହିତ ଯେଉଁ ଭିସୁଟକୁ ଯେଉଁଭଳି ଭାବରେ ଏଠୁ 12 ଜଣ ଲିଙ୍କ ବାହାରିଲେ, ତାପରେ ଭିସୁଟକୁ ସାନିଟାଇଜ୍ ମଧ୍ୟ କରାଯାଇଛି। ଯେଉଁ ଅଧ୍ୟାପିକାଙ୍କ ଘରୁ ଯେଉଁ ଚିହ୍ନଟ ହେଇଥିଲେ, ତାଙ୍କ ଘର କ୍ୱାର୍ଟର ମଧ୍ୟ ସାନିଟାଇଜ୍ କରାଯାଇଛି। ଏବଂ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଭିସୁଟରୁ 12 ଜଣ ପ୍ରାୟ ବାହାରି ସାରିଲେଣି ଭିସୁଟ ଲିଙ୍କରେ, ତେଣୁ ସମସ୍ତଙ୍କର ଯେଉଁ କିଭଳି ଭାବରେ ସାନିଟାଇଜ୍ କରାଯିବ ଏବଂ ତାପରେ ଏଠି କେମିତି ଭାବରେ ଲୋକଙ୍କୁ ଏ ଭୂତାଣୁ ସଂକ୍ରମଣ ରକ୍ଷା କରାଯିବ, ତା ପାଇଁ ଏଠି 18 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏବଂ ତା ଦ୍ୱାରା ଯେଉଁ ପରୀକ୍ଷା ଗୁଡ଼ିକ ରହିଥିଲା ଭିସୁଟର, ତାହା ମଧ୍ୟ ବନ୍ଦ ରହିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯେଉଁ ପରୀକ୍ଷା ଗୁଡ଼ିକ ରହିଯାଇଥିଲା, ତାକୁ ମଧ୍ୟ ବାତିଲ କରିଦିଆଯାଇଛି। ଏବଂ ଯେହେତୁ ଏଇ ଯେଉଁ ରାସ୍ତା ରହିଛି ଭିସୁଟର, ଦୁଇ ପଟରେ ଭିସୁଟର ଯେଉଁ କାର୍ଯ୍ୟାଳୟ ଏବଂ ବିଭିନ୍ନ ବିଲ୍ଡିଂ ସବୁ ରହିଛି, ତେଣୁ ଏଇ ଯେଉଁ ମୁଖ୍ୟ ରାସ୍ତା ଯେଉଁ ମଝିରେ ଯାଇଛି, ବୁର୍ଲା ସହରକୁ ସଂଯୋଗ କରୁଛି, ଏଥିରେ ମଧ୍ୟ 144 ଧାରା ଜାରି କରାଯାଇଛି। ଏବଂ ଯେଉଁ ଲୋକମାନେ ଯେଉଁମାନେ ବିନା କାମରେ ବାହାରୁଛନ୍ତି, ତାକୁ ମଧ୍ୟ ପୋଲିସ ବାରଣ କରୁଛି। ଏବଂ ଚେଷ୍ଟା କରାଯାଉଛି କେମିତି ଭାବରେ ଏଠି ଯେଉଁ ଭୂତାଣୁ ସଂକ୍ରମଣ ବୃଦ୍ଧି ପାଇଥିଲା, ତାର ଚେନ୍କୁ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଏଥିପାଇଁ ଯେଉଁ 5ଟି ୱାର୍ଡ଼ ରହିଛି ବୁର୍ଲା, ସମ୍ବଲପୁର ମହାନଗର ଅନ୍ତର୍ଗତ ବୁର୍ଲା ସହରରେ, ସେଥିରୁ ମାନେ ତାକୁ ମଧ୍ୟ 144 ଧାରା ଜାରି କରାହେଇଛି। ତେଣୁ ଚେଷ୍ଟା କରାହେଉଛି କେମିତି ଭାବରେ ଭିସୁଟର ଯେଉଁ ଲିଙ୍କରେ କରୋନା ରୋଗୀ ଗୋଟେ ପରେ ଗୋଟେ ଚିହ୍ନଟ ହେଉଥିଲେ, ତାଙ୍କର ଚେନ୍କୁ ଭଙ୍ଗାଯିବ।
ପ୍ରଥମ ପର୍ଯ୍ୟାୟରେ 13 ତାରିଖ ପର୍ଯ୍ୟନ୍ତ ଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏହାକୁ ପୁଣି ବଢ଼ାଯାଇଛି। ତ ଦ୍ୱିତୀୟ ପର୍ଯ୍ୟାୟ ସଟଡାଉନରେ ପୁରା ସମ୍ବଲପୁର ସହର କଥା ଯଦି କହିବି, ସାନିଟାଇଜ କରିବା ପାଇଁ ବା ବିଶୋଧନ କରିବା ପାଇଁ କ'ଣ କ'ଣ ପ୍ରକ୍ରିୟା ଆରମ୍ଭ ହୋଇଛି?
ଭିସୁଟରୁ ପ୍ରଥମ କରୋନା ରୋଗୀ ଚିହ୍ନଟ ହେଇଥିଲେ, ତାପରେ ଯେଉଁ ଭିସୁଟକୁ ମଧ୍ୟ ସଟ୍ଡାଉନ୍ କରାଗଲା ଏବଂ ତା ସହିତ ଭିସୁଟ ପରିସରକୁ ମଧ୍ୟ ସାନିଟାଇଜ୍ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅଧ୍ୟାପିକା ଚିହ୍ନଟ ହେବା ପରେ ତାଙ୍କ ଘର କ୍ୱାର୍ଟର ମଧ୍ୟ ସାନିଟାଇଜ୍ କରାଯାଇଛି ଏବଂ ଲଗାତାର ଭାବରେ ସଟ୍ଡାଉନ୍ କରାଯାଇଛି। ଏବଂ ଚେଷ୍ଟା କରାଯାଉଛି ପୁରା ବୁର୍ଲା ସହରକୁ ଯେଉଁ ଯେଉଁ ଜାଗାରେ କଟକଣା ଜାରି କରାଯାଇଛି ଏବଂ ତା ସହିତ ଭୂତାଣୁ ସଂକ୍ରମଣର ଆଶଙ୍କା ଦେଖାଦେଇଛି, ସେଗୁଡ଼ିକ ସାନିଟାଇଜ୍ କରାଯିବ, ସେ ଅଞ୍ଚଳ ଗୁଡ଼ିକ ସାନିଟାଇଜ୍ କରାଯିବ। ଏବଂ ତା ସହିତ ଏଇ ଯେଉଁ ଭିସୁଟ ବର୍ତ୍ତମାନ ବନ୍ଦ ରହିଛି, ତାହା ଖୋଲିବା ପୂର୍ବରୁ ମଧ୍ୟ ଏହା ପୁରା ଅଞ୍ଚଳକୁ ସାନିଟାଇଜ୍ କରାଯିବ ବୋଲି ଜଣାପଡ଼ିଛି।
କିଛି ଅଞ୍ଚଳକୁ ସାନିଟାଇଜ୍ କରାଯିବ, ଅନେକ ଅଞ୍ଚଳ ସାନିଟାଇଜ୍ କରାଯାଇଛି ଏବଂ ଅନେକ ଅଞ୍ଚଳ ବର୍ତ୍ତମାନ ବି ସାନିଟାଇଜ୍ କରାଯିବାକୁ ବାକି ଅଛି, ଯାହା ଧୀରେ ଧୀରେ କରାଯିବ ଏବଂ ସଟ୍ଡାଉନ ଅବଧି ବୃଦ୍ଧି ପାଇଛି।